ରାଧା କୋଳ ପ୍ରକୃତି ଅଛେ ବୋଲି ନାଇଁ କରବ ପର। ମୋର କଥା ମାନି ଦୂତୀ ଯିବ ରାଧା କୋଳ, ପ୍ରକୃତି ଅଛେ ବୋଲି ନାଇଁ କରବ ପର। ଢଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଗରିଆ ରୂପେ ବାଜି ଗଲା ଗିନି। ଢଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଆର୍ ଗରିଆ ରୂପେ ବାଜି ଗଲା ଗିନି। ତମେ ତ କେନ୍ତା ଏନ୍ତା କଥା କହୁଛ ବୋଲଛ।
ହଁ।
ଆରେ ଯୁଗେ ଯୁଗେ ତିରି ପୁରୁଷ ନାଇଁ ଅବତାର, ଆର୍ କେନ୍ତା କରି ଭୁଲି ପାରମି? କର ଘା ବିଚାର ଦୂତୀ, କର ଗୋ ବିଚାର।
ଭୁଲବାର ଲାଗି ଚେଷ୍ଟା କରୁଛ।
ନେ ଆମେ ତ ଯୁଗେ ଯୁଗେ ଅବତାର ନେଇଛୁ, ଆମେ କେନ୍ତା କରି ଭୁଲି ପାରମି?
ଓହୋ।
ଆରେ ତ୍ରେତୟାରେ ବର୍ତ୍ତାଇଥିଲି ହନୁମାନ ବୀର ଗୋ, ଆର୍ ଦ୍ୱାପର ଯୁଗେ ଚନ୍ଦ୍ରସେନା ମାମୁଁ ହେଲା ମୋର ଗୋ, ମାମୁଁ ହେଲା ମୋର।
କେ ମା ଗୋ?
ହେଲେ ତ୍ରେତୟା ଯୁଗେ ତୁମେ କାଣା ହେଇଥିଲ?
ମୁଇଁ କାଣା ହେଇଥିଲି ଗୋ ବା?
ଆର୍ ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ଆରେ ସେତୁ ବନ୍ଧ ବାନ୍ଧିଥିଲା ହେ କନିଆ ବର।
ହଏ କି ସ୍ୱାମୀ?
ସ୍ୱାମୀ ବୋଲି ଆଇଛେ।
ଆର୍ କାଁ ସେ ବଲବି?
ଆମେ ନାଇଁ ଛୁ।
ହଏ କାଲ ମୁହାଁ ତ ତେନକେ ଶୁଇଆ ବଇନି।
କାଁ ସେ ବୋଲଛୁ ସ୍ୱାମୀ ବୋଲଛୁ?
ଦେଖୁଛ ଗୋ ମାଷ୍ଟର, ଆମେ ଦୁଇ ଲୋକ ପରା ସ୍ୱାମୀ ସ୍ତ୍ରୀ।
ଆଗ ହେଲା ତ୍ରେତୟା ଯୁଗେ ଏହା ଦେଖା।
ମୁଇଁ ଯେ ଏହାତେ ଆମେ ସ୍ୱାମୀ ସ୍ତ୍ରୀ କରିକିରି I love you ବୋଲି ଦେଇଥିଲି।
I hurt you.
ଦୂତୀ ଗୋ, ତ୍ରେତୟା ଯୁଗରେ ତୁମେ ସୁବର୍ଣ୍ଣ ସୀତା ହେଇଥିଲ, ବୁଝିପାରିଲ?
ହଁ, ବୁଝିଲି।
ରାମଚନ୍ଦ୍ର ବିବାହ ହେଇଥିଲେ ତ୍ରେତୟା ଯୁଗରେ ସୁବର୍ଣ୍ଣ ସୀତାକେ।
ହଁ। ହଁ।
ହେଲେ ସେଇ ସୁବର୍ଣ୍ଣ ସୀତାକେ ରାମଚନ୍ଦ୍ର ଆଶୀର୍ବାଦ ବରଦାନ ଦେଇଥିଲେ ଯେ ଦ୍ୱାପର ଯୁଗରେ ତୁମେ ଦୂତୀ ରୂପରେ ଜନ୍ମ ନେବ, ପ୍ରଥମରେ ତୁମର ଭେଟଘାଟ ହେବା, ଦୁଇ ନମ୍ବରରେ ତୁମେ ରାଧାକୃଷ୍ଣଙ୍କର ସେବା କରିକିରି ତୁମ ଦିନଟା ଯିବା ବୋଇଲେ।
କାଁ ବୋଲି? ହଏ। ହଁ। ହଁ। ଖାଲି ସେବା କରିଦେମି, ରନ୍ଧା ବଢା ଖସି ଝଗଡ଼ା ପକାପକି ଆର୍ କିଛି କିଛି ନାହିଁ।
ଡଲାର କେନା ତମେ ଉଠେଇ ପାରବ ଯେ?
ତତେ କହବ ହେଲେ କାର ମୁହାଁ ଇଲାକେ ତମେ ଭୁଲ ଦଉଛେ।
ଦୂତୀ ଗୋ, আর ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ବାନ୍ଧିଥିଲା ହେ କନ୍ୟା ବର।
ହଁ।
ସୁବର୍ଣ୍ଣ ସୀତା ଗୋ ଦୂତୀ ହେଇଥିଲ ମୋର, ସେତୁ ବନ୍ଧ ବାନ୍ଧିଥିଲା ହେ କନ୍ୟା ବର। ଗୀତେ ଗୀତେ ଭାଗବତ ଲଗି ମୋର ଦୂତୀ ନନି, ଆରେ ଗରିଆ ରୂପେ ବାଜି ଗଲା ଗିନି। ଆରେ ଝଲ କରୁଛେ ଯମୁନା ପାନି ମୋର ଦୂତୀ ନନି, ଆରେ ଗରିଆ ରୂପେ ବାଜି ଗଲା ଗିନି। ଦୂତୀ ଗୋ, ତୁମେ ଭାବୁଛ ତ?
ୱେ। ହଁ।
ଆରେ ପ୍ରେମ ପୀରତି ନାଇଁ ମାନେ କିଛି ମୋର ପୁଟକି ଦୂତୀ, ଆରେ କାଁ ଧନୀ କାଁ ଗରିବ ଜାତି।
ଆର୍ କାଁ ସେ ମତେ ବାଉନୁଛୁ ମାଗୋ?
ନୀତି ଅଧେର ହେଲୁ ନ କିନି ଗୋ, ହେଟା ଚଲବା କି?
କି ବୟସ ଗଲାନ ଯେ ଥିର ଉହ୍ଲେଇ ନାଇଁ ପାରେ।
ଥିର ଉଲା ବଟା ଉଲାସୁ ଗୋ, ଭାତ ଉଲାସୁ।
ହଁ।
ଦୂତୀ ଗୋ, ତମେ ଭାତ ଉଲାସ, ବଢିଆ କରି ଉଲାସ, ହେଲେ ଭାତ ବି ଠିକ ହେସି, ହେଲେ ଭାତ ରୁ କେତେବେଳେ ଥିର ନି ଛାଡେ ପେଚ କରୁଥୁସି।
ହଁ, କେନ୍ତା ସେ? ହଁ, ତୁ ନସଲ। ଆମର ଗାଁର ପାନି ହେନ୍ତା ନା ଗୋ ମା। ତତେ କହ ୱେ।
ଦୂତୀ ଗୋ, ଆରେ ପ୍ରେମ ପୀରତି ନାଇଁ ମାନେ କିଛି ମୋର ପୁଟକି ଦୂତୀ, କାଁ ଧନୀ କାଁ ଗରିବ ଜାତି।
ହେଲେ ମତେ ରହିତି ବେଲେ କେତେ ଖାଇତୁ?
ଆଗେ ଧକ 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 ଧଡ଼କୁଥିସି ଛାତି ମୋର ଫୁଲେଇ ଦୂତୀ, ଆରେ କାଁ ଦିନ କାଁ ଅନ୍ଧାର ରାତି।
ମା, ତୁଇ ଡରୁଛୁ?
ଆରେ ପ୍ରେମ ପୀରତି ନାଇଁ ମାନେ କିଛି ରେ ଫୁଲମତି। ଧକ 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 ଧଡ଼କୁଥିସି ଛାତି ରେ ମୋର ପୁଟକି ଦୂତୀ, ଆରେ କାଁ ଦିନ କାଁ ଅନ୍ଧାର ରାତି। ଦେଖ ଗୁଲଗୁଲା ସୁସୁଲା ନି କରୁନ,
ହଁ। ଆହା।
ହସଲେ ନା ହସଲେ ନା ଯାସନ ପରେ ମର ଗେଲେ ଯାସନ ପରେ।
ଇ ପିଲା ବଡ଼େ କାମୁହା, ଇ ପିଲା ବଡ଼େ ଭୂତ ଟାଗ। ଆଁ, ଦେଖ ତ ମାମୁ, ଆଗା ମାମୁ।
ତ ଇ ପିଲାର କଥା ବୁଝିଲୁ କି ନାଇଁ? ଯଦି ଯିମି ଠିକ କଥା, ସେ ରାଧା ସାଙ୍ଗେ କେବେ କେବେ କାଁ କାଁ ମାଇ ନେଇଥିଲେ ସେ କଥା ଛାଡ଼। ଏତେ ପହଲା ତାର ଘରକେ ଗଲି ବେଲେ ତାର ସ୍ୱାମୀ, ତାର ଘର, ତାର ଘର ସଂସାର ବୋଲି କଥାଟେ ଥିବା। ମୁଇଁ କାଁ ବୋଲି କହିମି ଗୋ ବା, ମତେ ଚିଠି ଗୁଟେ ଲେଖିକିରି ଦେଇ ପାରବ? ନେଇକିରି ଧରେଇ ଦେମି, ଧରା ନାଇଁ ପଡେ ବୋଲୁଛେ।
ଚିଠି?
ହଏ।
ତମକୁ ଚିଠି ଦେବାଟା ଦେତି।
କାଁ ହେଲା ସେ?
ସେ ଥର ପକେଇଦେଲ ଗୋ ଦୂତୀ, ମୋରି କେତେ ନାମ ଅପମାନ ଦେଲେ, ମୋ ନା କେତେ ନାମ ଭଲ ଅଛି ନି କିନି ଗୋପପୁରେ। ଯେ ଆଚ୍ଛା ହଉ, ତଥାପି ତମକୁ ମୁଇଁ ଚିଠି ଦେଇ ଦଉଛେ, କଥା ଦ୍ୱାରା କହି ନି ପାର ତ?
ନାଇଁ କହିପାରେ।
ଆଚ୍ଛା ହଉ, ଚିଠି ଦେଇ ଦଉଛେ।
ଚିଠି ଧରେଇ ଦେମି।
ଏଇଟା କଲେ କଲେ ମୋର ମାଇକେ ନେଇକିରି ଧରେଇ ଦେବ।
ଧରେଇ ଦେମି ରେ, ଠସକି ଦେମି ନା ଗୋ। ଆଗା ମେଲା କାଗଜ ଗୁଟେକେ ଦେଖ ତ ଧରେଇ ଦେ। ଦେଖ ଗୋ, ତୁମେ ମାନେ ଦେଖିଛ। ଦେଖ, ଏ ଆଉ ଦେଖ, ତୁଇ ବି ଦେଖିତା। କାଞ୍ଚି କାଣା ଲେଖା ହେଇଛେ ଗୋ?
ଇଟା ମୁଇଁ ମାୟା ବିଦ୍ୟାରେ ଲେଖିଛେ, ତମେ କେନେ ପକେଇଦେଲେ ବି ମେଲା କାଗଜଟେ ବଲବେ ଲୋ।
ହେଲେ ଏଡ଼କି ଟିକେ ଦିଶୁଛି, ତୋର ଖୁବ୍ ବୁଦ୍ଧି ଅଛେ ଗୋ ବା।
ମହାନ ବୁଦ୍ଧି କରେ ଗୋ। ମୁଇଁ ଖାଏସି।
ଆର୍ ଇ ପଟା ଇଟା କାଣା ସେ ଲେଖିଲୁ? ଇଏ ମା, ଇଟା କାର ଫଟୋ ଅଛେ ସବୁ? ଇଟା ସେ ରାଧାର ଫଟୋ ବି ଦେଇଛି।
ହଁ।
ଇଟା କାଣା କାଣା ଲେଖିଲୁ ସେ?
ଇ ଉପରିଟା ତ?
ହଏ, ଉପରି ଦୁଇ ଧାଡ଼ି।
ଦେଖ ସଜନ।
ହଁ।
ଖାଇକରି ଉଠଲେ ଭୋକ ନି ଲାଗବାର।
ହଁ।
ଆର୍ ଶୁଇ କରି ଉଠିମି ବୋଲେ ଝୁମରା ନି ଲାଗବାର ଲେଖା।
ଏ, ରସ ଢାଲି ଦେ। ଇଟାକେ କାଣା କେ ଝୁମରା ଲାଗତା ଗୋ? ଇତାର ଜୀବନ ତ ହାଇ ପଇସା, ହାଇ ପଇସା, ହାଇ ପଇସା ହେଇ ତାର ଜୀବନ କଟୁଛେ। ଏତେ ଏତେ ଧନ ଦରବ କଲାନ। ଏ ବଲାଙ୍ଗୀର ପାଞ୍ଚ ବଖରା, ଛଅ ବଖରା ଘର ବନେଇକିରି ଭଡ଼ା ଲଗେଇଛେ। ତିନିଟା ଡଣପାଟିରେ ତିନିଟା ଗାଡ଼ି ଲଗେଇଛେ। ରାତି ସାରା ଡଣ ନାଚବା ଲାଗି ମରୁଛେ ଗନନା। ହାଁ? ଇଟା କାଣା ଝୁମରା ଲାଗବା? ଆକ୍ଚୁଆଲି ରାତ ତତେ କେତେ ଟଙ୍କା ହେଲେ ଅଟବା କହ? ଆମର ଆଡୁ 100 100 100, 200 200 କଟେଇ ଦେମୁ ପଛା, ତୁଇ ନେ ବଲ, ଏ ବା ନେ ବଲ। ହାଁ?
ଦେହର ଜୋର ଯେ ନି ଦିଏ, ସେ ପରେ 100 ଟଙ୍କା କାଟିକିରି ଦଉଛ। ଆଗ ଶୁଣ, ଛବିଳ ମଧୁ ବର୍ଣ୍ଣବୋଧରେ କବି ଏକ ପ୍ରମାଣ ଦେଇଛନ୍।
କାଁ ବୋଲି?
କର୍ତ୍ତବ୍ୟ ପାଳନ ଯଶ ଧନ ଲଭେ ଦୁନିଆରେ କର୍ମବୀର। ଭାଗ୍ୟକୁ ଆଦରି କାପୁରୁଷ ସିନା ଦୁଃଖ ଲଭେ ବାରମ୍ବାର।
ବୋଇଲେ?
ମୋର ଭାଗ୍ୟ ଅଛେ ବଲମି ଆର୍ ତୁମ ପରି ମୋର ଘରେ ବଇଥିମି ଯେ ମତେ ଆଇନ ଦେବା କାଁ ଭାଗ୍ୟ?
ଭାଗ୍ୟ ନାଇଁ ଆଣି ଦିଏ ଯେ କିଏ ରେ ବୋଇଲା? ଏତେ ଲୋକ ସଂସାରେ ଅଛନ୍, ତୁଇ ଖାଲି ଜନ୍ମ ହେଇଥିବା। ଦିନ ଡ୍ୟୁଟି କରତୁ ଆର୍ ରାତିରେ ଘରେ ଲାଙ୍ଗ ହେଇ ଶୁଇତୁ।
ଆମେ ଦିନ ଡ୍ୟୁଟି ନାଇଁ କରୁ ରେ ମା।
ତୁଇ ରାତି ଡ୍ୟୁଟି ବାଲା।
ଆମେ ଟିକେ ଚନ୍ଦ୍ରବଂଶିଆଟା କି।
ହେନ୍ତା କା?
ଆମେ ରାତ ବେଲିଆ କେନ୍ତା ଯେ ଘେଙ୍ଗଲେ, ଦିନ ବେଲିଆ କେନ୍ତା ଯେ ଘେଙ୍ଗଲେ ଯାଏସୁଁ, ରାତି ବେଲେ 6ରୁ 6 ଗୁଟେ କଣ୍ଟେ ଯାଉଥିସି ନା।
ତୁଇ ଯାହା ଜଣା ପଡୁଛେ, ରାତିର ଜନମ କାଁ ସେ ଜଣା ପଡୁଛେ।
ମୁଇଁ ତ ରାତିର ଅଧା ଘଡ଼ିରେ ଜନ୍ମ ହେଇଛେ ଗୋ।
ଠିକ ଅଛେ, ହେନ୍ତା କେନ ଥିବ? ହେଲେ ମୁଇଁ ଜାଣା ବେଲେ ତାଣା ଦେଇ ପାରବ?
ଇ ଗୁଟେ କଥା କହି ଥିଲା ମୋର ପୁଟକି କେତେ ଦୂର ଯାଇ ସାରତ ନ ଜାନଛ?
ମୁଇଁ ଯେ ଦେବା କି ନାଇଁ ଦେବା, କୁଚିଟା ବୋଲୁଥିମି।
ମତେ କୁଚି ବୋଲଛ?
ହେନ୍ତା ବୋଲସି ତ।
ତୁମର ହାତ ଗୋଡ଼ ଯଦି ଛିଡ଼ି ଯିବା, ଯଦି ମତେ କୁଚି ବୋଲବ।
ହଁ, ଭୁଲା ତ କହୁଥା, ହେ କୁଚିଟା ବୋଲସନ୍।
ହଁ, ହେଲା ଯେ।
ହେଲେ ଖର୍ଚ୍ଚା କରସି ଯେ କାଁ କରୁ, ମନ ପରଛାନ ଇ ବୋଲସନ୍। ନା ରେ ଆଉ ଭୁଲା, ତୋର ମାମୁଁ କେତେ?
ଯେ ଶୁନ ତ। ଠିକ ଅଛେ, ତାହେଲେ ଗୋଟେ କାମଟେ କର। ତମେ ଇଆଡ଼େ ରାଧାପୁରକେ ଯିବ କି ନି? ମୁଇଁ ଇଆଡ଼େ ମଥୁରା ବଜାରକେ ଯିବି। ତମେ ଗୋଟେ ଲିଷ୍ଟ କରିକି ଦେଇଦିଅ ମତେ।
ମା, ତୁଇ ଲିଷ୍ଟ ମାଗୁଛୁ?
ମୁଇଁ ତ ସର୍ ନି କରେ କାଣା କାଣା ତମର ମାଇକିନା ଟୁକେଲ ମନକର ଜାନମି କେଁ?
ଠିକ କହୁଛୁ। ଏ, ଆଗ ବା, ବାଦଲର ବାପା।
ହଏ ଗୋ ବାଦଲର ମା।
ଦିଅ ତମର ଲେଖଲାଟା।
ନିଅ।
ଆଗ ମତେ ହେତାସ।
ହଁ, ଖାଲି ରାତିରେ।
ବିହା ହେଲ ନ?
ନାଇଁ ହେଇକିରି ବାପା ହେଇଛେ।
କିଏ ହେଲେ ବିହା ହେଲା ନ ବଲବା?
କିଏ ହେଇଛେ ବଲବା?
ହେଲେ କାଁ କରବୁ, ଦାଢ଼ି ପାଚି ଗଲାନ। ଆଦେ ଧର, ଇଟା ଜାଣା ଜାଣା ଲେଖା ହେଇଛେ, ତାଣା ତାଣା ଦେବ।
ଏଡ଼କି ଲିଷ୍ଟ।
ଏଡ଼କି ରାଧା କେନ୍ତା କରି ନାଇଁ ବଇଲୁ? ତୁଇ ତ ଅଛୁ ଚୋଟିଆ ଏଡ଼କିଟେ।
ଆ ତ କଟି ହେ ଦେଖ, ଛୋଟିଆ ବୋଲସି ମତେ।
ଆଗ ନା, ମନ
ତମର କାନ ଅନ୍ଧାର ହେଇଯିବା, ଝିଲଝିଲିଆ ପୋକ ବାହାରି ପଡବା, କାନ ନି ଜାନବା।
ସେ ମତେ ତ ଫୁଟ କଲ ଛତି ବୋଲୁଛେ।
ଫୁଟ କଲ।
କଟି ହେବା।
ଫୁଟ କଲ ଛତି ହେଲେ ତୁଇ ହେଲେ ବଲବୁ।
କାସେ ବଲବା?
ଯେ ଶୁନ ତ, ମୁଇଁ ଲିଷ୍ଟ ଧରିକି ଯାଉଛେ।
ହଁ।
ତମେ ଇଆଡ଼େ ଯାଅ, ମୁଇଁ ଇଆଡ଼େ ଯାଉଛେ।
ତୁମେ କେନ ଥିବ?
ତମକୁ କେନକେ ସୁବିଧା ହେବା ସେଟା କହ।
ତୁଇ ଘରେ ଥିବୁ, ଘରକେ ନେଇ ଦେବି।
ମୁଇଁ ତ ହେଲେ 4 ବାଜେ ନା ଗାଡ଼ ଢିଲିକିରି ପଲାମି।
ଆଜିକାଲି ଦୁନିଆରେ ତୁଇ ଗା ଚରଉଛୁ?
ନାଇଁ, ନାଇଁ, ମୋର କର୍ତ୍ତବ୍ୟ ସେଟା।
ମା ପର ମୁରୁଖ।
ଆରେ ମୁଇଁ କର୍ତ୍ତବ୍ୟ, ହେ ଗା ଚରା ଲାଗି ତ ଆଡ଼କି ଫାଇଦା ଆମେ, ନାଇଁ କି?
କେନ ଥିବୁ କହ।
କେନ ଥିମି?
ହଏ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ହଏ ଗୋ, ମୁଇଁ ତ ଯାଉଅଛେ କଲେ କଲେ।
କିଛି ନାଇଁ ପାରବା ନା।
ନୂଆ ଏରିଆ କିନି ଗୋ, ରାସ୍ତା ନାଇଁ ପାଇ ପାରଲି।
ନୂଆ ଏରିଆ।
ହଏ।
ଦେଖ, କେନ୍ କେନ୍ କଟା କୁଟି ଥିଲେ ଭୁସି ଭୁସା ହେଇଯିବେ। ଦୂତୀ ଗୋ, ଏ ତୁମେ ନାଇଁ ଗଲେ ନାଇଁ ଚଲେ।
ମୁଇଁ ତ ଯାଉଥିମି କଲେ କଲେ।
ଏ ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତିକା। ମୁଇଁ ତ ବସିଥିମି ଯମୁନାର କୂଲେ।
ମୁଇଁ କେନ୍ କୁଲକେ ଢୁଣେ ହେଇଯିମି ଅଧ ରାତିରେ।
ଆରେ ହେ ଯମୁନା କୂଲେ ଯଦି ମତେ ଫେର୍ ନି ପାଇବ।
By chance.
By chance. ହଁ। ଫେନ୍ କେନ୍ଦ୍ରି ଯାଉଥିମି ସିଆଡ଼େ। ମୁଇଁ ତ ବସିଥିମି କଦମ ତଲେ।
ମା ଗୋ, କଦମ ତଲେ।
ଆର୍ କଦମ ତଲେ ବାଇ ଚାନ୍ସ ଯଦି ମତେ ଫେର୍ ନି ପାଇଲ, କଦମ ଗଛ ଟିପିକେ ନିହା ଗୋ ଚଢ଼ି ଯାଇକରି ତୁମ ପରି ବଇଥିସି।
ଫେର୍ ବି ପାରେ।
ହେ ଟିପିକେ ଦେଖବୁ, ଟିପିକେ, ଟିପିକେ ଦେଖବୁ, ମିଠା କରବୁ।
ଏ ମା, ହେ କୃଷ୍ଣର ମୁହଁ ହେତ୍କି ଚଉଡ଼ାଟା।
ଏ ବା, କୃଷ୍ଣର ମୁହଁ ହେତ୍କି ଚଉଡ଼ାଟା ବୋଲଛୁ।
ହେଟା ନୁହେଁ ସେ। ଏ ତୁମେ ନାଇଁ ଗଲେ ନାଇଁ ଚଲେ, ତୁମେ ନାଇଁ ଗଲେ ନାଇଁ ଚଲେ ଗୋ ଦୂତୀ ଗୋ। ମୁଇଁ ତ ବସିଥିମି ଯମୁନା କୂଲେ, ମୋ ଦୂତୀ ଗୋ, ମୋର ମାଇକାନ ବଲାଡ଼େ ଗଲେ, ମୋ ଧନ ରେ, ମୋ ସୁନା ଗୋ, ମୋ ରାନୀ ରେ, ମୁଇଁ ତ ବସିଥିମି କଦମ୍ବ ତଲେ, ମୋ ଧନ ଗୋ, ମୁଇଁ ତ ବସିଥିମି ଯମୁନା କୂଲେ।